କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ଦେଶର ବିଭିନ୍ନ ପ୍ରାନ୍ତରେ ଏମିତି ଅନେକ ଅଜବ ପ୍ରଥା ରହିଛି, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ। କେଉଁ ସ୍ଥାନରେ ପିଲା ଜନ୍ମ ହେବାକୁ ନେଇ ଅଜବ ନିୟମ ରହିଛି ତ ଆଉ କେଉଁଠି ବିବାହକୁ ନେଇ। ମଧ୍ୟପ୍ରଦେଶ ହେଉଛି ସେହିଭଳି ଏକ ରାଜ୍ୟ, ଯେଉଁଠାରେ ବିବାହକୁ ନେଇ ଏକ କୌତୂହଳପୂର୍ଣ୍ଣ ପ୍ରଥା ରହିଛି। ଏଠାରେ ବିବାହ ପାଇଁ ଝିଅର ହଁ କି ନାହିଁ ଜାଣିବାକୁ ଏକ ଅଜବ ପ୍ରକ୍ରିୟା କରାଯାଏ। ପାନ ଦ୍ୱାରା ଏଠାରେ ଝିଅଟିଏ ନିଜର ସ୍ୱୀକୃତି ଜଣାଏ। ଇନ୍ଦୋରର ଆଦିବାସୀ ଅଞ୍ଚଳ ଦାର, ଝାବୁଆ, ଖରଗୋଡ଼ରେ ହୋଲି ବେଳେ ଭଗୋରିଆ ଉତ୍ସବ ପାଳନ କରାଯାଏ। ଏହି ଅବସରରେ ହାଟ ବଜାର ବସିବା ସହ ସ୍ଥାନୀୟ ଲୋକଙ୍କ ବିବାହ ମଧ୍ୟ ଅନୁଷ୍ଠିତ ହୁଏ। ଆଦିବାସୀ ପରମ୍ପରା ଅନୁସାରେ ବିଭିନ୍ନ ସ୍ଥାନରେ ଭଗୋରିଆ ହାଟର ଆୟୋଜନ କରାଯାଏ। ଏଠାକୁ ଆଦିବାସୀ ଯୁବକ ଯୁବତୀମାନେ ସଜବାଜ ହୋଇ ଆସିଥାନ୍ତି ଆଉ ସେମାନେ ନିଜ ପାଇଁ ଏହି ମେଳାରେ ଉପଯୁକ୍ତ ବର ବା କନ୍ୟା ବାଛିଥାନ୍ତି। କିନ୍ତୁ ଏହି ପ୍ରକ୍ରିୟା ବି ସାଧାରଣ ବିବାହଠାରୁ ଭିନ୍ନ ହୋଇଥାଏ। ଭଗୋରିଆ ହାଟରେ ଯୁବକ ନିଜ ପସନ୍ଦର କୌଣସି ଯୁବତୀଙ୍କୁ ପାନ ଖାଇବାକୁ ଦେଇଥାଏ। ଯଦି ଝିଅଟି ପାନକୁ ଗ୍ରହଣ କରି ଖାଇଲା, ତେବେ ସେ ଏହି ପ୍ରସ୍ତାବରେ ରାଜି ବୋଲି ଧରି ନିଆଯାଏ। ଝିଅ ବିବାହ ପ୍ରସ୍ତାବକୁ ସ୍ୱୀକାର କରିବା ପରେ ପରିବାର ଲୋକେ ଏହାକୁ ବିରୋଧ କରନ୍ତି ନାହିଁ। ଫଳରେ ବିବାହ ଶାନ୍ତି ଶୃଙ୍ଖଳାର ସହ ସମାପିତ ହୋଇଥାଏ। ତେଣୁ ଏହି ଭଗୋରିଆ ମେଳାରେ ବହୁ ଯୁବକ ଯୁବତୀ ଦଳବଳ ହୋଇ ସଜବାଜ ହୋଇ ଆସିଥାନ୍ତି, କାରଣ ସେମାନେ ଜୀବନସାଥୀ ବାଛିବାକୁ ଏହି ମେଳା ଉପରେ ହିଁ ନିର୍ଭର କରିଥାନ୍ତି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।